ଶ୍ରୀ ଗୌରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ। ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ। ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଶ୍ୟାମ କୁଣ୍ଡ ରାଧା କୁଣ୍ଡ ଗିରି ଗୋବର୍ଦ୍ଧନ। କାଳିନ୍ଦୀ ଯମୁନା ଜୟ ଜୟ ମହାବନ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ। ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। କେଶୀ ଘାଟ ବଂଶୀ ବଟ ଦ୍ୱାଦଶ କାନନ। ଯାହା ସବ ଲୀଲା କୈଲ ଶ୍ରୀନନ୍ଦ ନନ୍ଦନ। ଶ୍ରୀନନ୍ଦ ଯଶୋଦା ଜୟ ଜୟ ଗୋପଗଣ। ଶ୍ରୀଦାମାଦି ଜୟ ଜୟ ଧେନୁବଶ୍ଚ ଗଣ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ। ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଜୟ ବୃଷଭାନୁ ଜୟ କୀର୍ତ୍ତିଦା ସୁନ୍ଦରୀ। ଜୟ ପୂର୍ଣ୍ଣମାସୀ ଜୟ ଅଭିରାନଗରୀ। ଜୟ ଜୟ ଗୋପୀଶ୍ୱର ବୃନ୍ଦାବନ ମାଝ। ଜୟ ଜୟ କୃଷ୍ଣ ସଖା ବଟୁ ଦିବ୍ୟରାଜ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ। ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଜୟ ରାମ ଘାଟ ଜୟ ରୋହିଣୀ ନନ୍ଦନ। ଜୟ ଜୟ ବୃନ୍ଦାବନ ବାସୀ ଯତ ଜନ। ଜୟ ଦ୍ୱିଜ ପତ୍ନୀ ଜୟ ନାଗକନ୍ୟାଗଣ। ଭକ୍ତି ଯାହାର ପାଇଲ ଗୋବିନ୍ଦ ଚରଣ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ। ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଶ୍ରୀ ରାସ ମଣ୍ଡଳ ଜୟ ଜୟ ରାଧା ଶ୍ୟାମ। ଜୟ ଜୟ ରାସ ଲୀଳା ସର୍ବ ମନୋରମ। ଜୟ ଜୟ ଜୋଲାରସ ସର୍ବରସ ସାର। ପରକୀୟା ଭାବେ ଯାହା ରଚେତେ ପ୍ରଚାର। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ। ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଶ୍ରୀ ଜାହ୍ନବ ପାଦ ପଦ୍ମ କରିଆ ସ୍ମରଣ। ଦୀନ କୃଷ୍ଣ ଦାସ କହେ ନାମ ସଂକୀର୍ତ୍ତନ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ। ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ।
Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare. Hare Krishna, ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ ପ୍ରଭୁ, ପ୍ରଣାମ।
ପ୍ରଭୁଜୀ, ପ୍ରଣାମ।
ବହୁତ ବହୁତ ଧନ୍ୟବାଦ ପ୍ରଭୁଜୀ। ହରେ କୃଷ୍ଣ।
ହରେ କୃଷ୍ଣ।
ପ୍ରଣାମ ପ୍ରଭୁଜୀ।
ପ୍ରଣାମ।
ହରେ କୃଷ୍ଣ ସମସ୍ତଙ୍କୁ।
ଇସ୍କନ ମାଙ୍ଗାଲୋର ତରଫରୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ସହିତ ଆମେ ଭାଗବତ କ୍ଷେତ୍ର ପ୍ରାରମ୍ଭ କରିବା। ଓଁ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀଚୈତନ୍ୟं ମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପं କଦା ମହ୍ୟं ଦଦାତି ସ୍ୱପଦାନ୍ତିକं। ବନ୍ଦେହं ଶ୍ରୀଗୁରୁ ଶ୍ରୀୟୁତପଦକମलं ଶ୍ରୀଗୁରୁन् ବୈଷ୍ଣବାଂଶ୍ଚ। ଶ୍ରୀରୂପं ସାଗ୍ରଜାतं ସହଗଣ ରଘୁନାଥାନ୍ୱିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣଚୈତନ୍ୟଦେବं। ଶ୍ରୀରାଧା କୃଷ୍ଣପାଦାନ୍ ସହଗଣ ଲଳିତା ଶ୍ରୀବିଶାଖାନ୍ୱିତାଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀं ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୁରୁଦିଶ ନମଃ। ନମୋ ବ୍ରାହ୍ମଣେ ଦେବାୟ ଗୋବ୍ରାହ୍ମଣହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଭଗବତେ
ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ନିଗମକଳ୍ପତରୁର୍ଗଳିତଂ ଫଲଂ ଶୁକମୁଖାଦମୃତଦ୍ରବସଂଯୁतं ପିବତ ଭାଗବତଂ ରସମାଲୟଂ ମୁହୁରହୁ ରସିକା ଭୁବି ଭାବୁକା। ହେ ବିବେକପୂର୍ଣ୍ଣ ମନୀଷୀଗଣ, ଜାଣି ରଖ, ଶ୍ରୀମଦ ଭାଗବତମ ବୈଦିକ ସାହିତ୍ୟ ରୂପୀ ବୃକ୍ଷର ଏକ ପରିପକ୍ୱ ଫଳ ଅଟେ। ଏହା ଶ୍ରୀଲ ଶୁକଦେବ ଗୋସ୍ୱାମୀଙ୍କ ମୁଖରୁ ନିଃସୃତ। ଅତଏବ ଏ ଅମୃତମୟ ଫଳ ମୁକ୍ତ ପୁରୁଷମାନଙ୍କ ଦ୍ୱାରା ଆସ୍ୱାଦିତ ହୋଇଥାଏ। ହରେ କୃଷ୍ଣ।
ହରେ କୃଷ୍ଣ। ଶ୍ରୀମଦ ଭାଗବତମ ଚତୁର୍ଥ ସ୍କନ୍ଧ ଚତୁର୍ଥ ଅଧ୍ୟାୟ ଶ୍ଲୋକ ସଂଖ୍ୟା 4। ତାମନ୍ୱଗଚ୍ଛନ୍ ଦ୍ରୁତ ବିକ୍ରମାं ସତୀम् ଏକାं ତ୍ରିନେତ୍ରାନୁଚରାः ସହସ୍ରଶଃ ସପାର୍ଷଦ ଯକ୍ଷମଣିମନ୍ମହାଦୟः ପରୋ ବୃଷେନ୍ଦ୍ରାସ୍ତରସା ଗତବ୍ୟଥାଃ। ଅନୁବାଦ, ଶ୍ରୀଲ ପ୍ରଭୁପାଦ କି ଜୟ। ସତୀଙ୍କୁ ଏକାକିନୀ ଅତି ବେଗରେ ପ୍ରସ୍ଥାନ କରିବାର ଦର୍ଶନ କରି ମଣିମାନ ଓ ମଦ ପ୍ରଭୃତି ଶ୍ରୀ ଶିବଜୀଙ୍କର ସହସ୍ର ସହସ୍ର ଯକ୍ଷ ପାର୍ଷଦ ଓ ଅନୁଚର ବୃନ୍ଦ ବୃଷେନ୍ଦ୍ର ନନ୍ଦୀଙ୍କୁ ଆଗରେ ରଖି ସତୀଙ୍କ ପଶ୍ଚାତରେ ଧାବିତ ହେଲେ। ହରେ କୃଷ୍ଣ।
ହରେ କୃଷ୍ଣ। ତ ଏଠାରେ ଆମେ ପୂର୍ବ ଶ୍ଲୋକରେ ଦେଖିଲେ କି ସତୀ ମାତା ତାଙ୍କର ପତି ଶ୍ରୀ ଶିବଜୀଙ୍କୁ, ଯିଏକି ସ୍ନେହବଶତଃ ତାଙ୍କର ଶରୀରର ଅର୍ଦ୍ଧେକ ସତୀଙ୍କୁ ଦାନ କରିଥିଲେ, ସେ ଶିବଜୀଙ୍କୁ କଣ କଲେ ନା ଶ୍ରୀ ଶିବଜୀଙ୍କୁ ସେ କଣ କଲେ ନା ତ୍ୟାଗ କରିଦେଲେ ଏବଂ କ୍ରୋଧ ଆଉ ଶୋକରେ ଆର୍ତ୍ତଚିତ ହେଇକି ସେ ଦୀର୍ଘ ଶ୍ୱାସ ତ୍ୟାଗ କରିକି ପିତ୍ରାଳୟକୁ ଗମନ କଲେ। ଆଉ ସେ ଏକ ଦୁର୍ବଳ ମନା ନାରୀ ହୋଇଥିବା ହେତୁ ଏ ପ୍ରକାର ବୁଦ୍ଧିହୀନ କାର୍ଯ୍ୟ କଲେ। ତ ସତୀମାତାଙ୍କୁ କ୍ରୋଧ ଆଉ ଶୋକରେ ଆର୍ତ୍ତଚିତ ହୋଇ ସେ ଦୀର୍ଘ ଶ୍ୱାସ ତ୍ୟାଗ କରିକି ସେ ପିତ୍ରାଳୟକୁ ଗମନ କଲେ, ଆମେ ଦେଖିଥିଲେ। ତ କ୍ରୋଧ କଣ ପାଇଁ ହେଇଥିଲା ହରେ କୃଷ୍ଣ, କେହି କହିପାରିବେ? ମାତା ଏଇ ଯୋଉ ସତୀମାତାଙ୍କ ହୃଦୟରେ କ୍ରୋଧ କାହିଁକି ଜାତ ହେଇଥିଲା ଏବଂ ଶୋକ କାହିଁକି ଜାତ ହେଇଥିଲା? କାଲି ଆମେ ପଢିଥିଲେ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ। ସତୀମାତାଙ୍କୁ ଯିବାକୁ ମନା କଲେ ବୋଲି ତାଙ୍କ ପିତ୍ରାଳୟକୁ ଶିବଜୀ ମନା କଲେ ବୋଲି ସେ କ୍ରୋଧରେ ଜର୍ଜରିତ ହେଇଯାଇଥିଲେ।
ଦୁଇଟି ଜିନିଷ ହେଇଥିଲା, କ୍ରୋଧ ଆଉ ଶୋକ। ତ କ୍ରୋଧ କଣ ପାଇଁ ହେଇଥିଲା କି ତାଙ୍କର ପିତା ଯୋଉ ଭଗବାନ ଶିବଙ୍କୁ ଅପମାନିତ କରିଥିଲେ, ସେଇଥିପାଇଁ ତାଙ୍କଠାରେ କ୍ରୋଧ ଜାତ ହେଇଥିଲା ତାଙ୍କ ପିତାଙ୍କ ପ୍ରତି। ଶୋକ କଣ ପାଇଁ ଜାତ ହେଇଥିଲା? ଯୋଉ ରିଜନ କି ଭଗବାନ ଶିବ ଯେତେବେଳେ ତାଙ୍କର ପିତା ମାତାଙ୍କର ଗୃହକୁ ଯିବା ପାଇଁ ମନା କରିଦେଲେ, ସେତେବେଳେ କଣ ହେଲା ନା ତାଙ୍କୁ ଶୋକ ତାଙ୍କର ମନରେ, ତାଙ୍କ ହୃଦୟରେ ଜାତ ହେଇଥିଲା। ତ ଏଇ ଦୁଇଟି ଜିନିଷ ଆମେ ଜାଣିଛନ୍ତି, ତ ଦେଖିଥିଲେ। ତ ଏହାପରେ ପୂର୍ବ ଶ୍ଲୋକରେ ଆମେ ଦେଖିଥିଲେ କି ସେ ପିତୃଗୃହକୁ ଗମନ କଲେ ବୋଲି। ତ ଏହି ଶ୍ଲୋକରେ କହୁଛନ୍ତି ତାହಂ କାହାକୁ, ସତୀମାତା ଯେତେବେଳେ ଅଗ୍ରସର ହେଉଥିଲେ ତାଙ୍କର ପିତୃଗୃହକୁ ଯିବା ପାଇଁ, ସେତେବେଳେ ତାହಂ ତା ମାନେ ତାହାଙ୍କୁ ସତୀମାତାଙ୍କୁ ଅନ୍ୱଗଚ୍ଛନ ଅନୁସରଣ କଲେ। କିଏ କହୁଛନ୍ତି, କିଏ ଅନୁସରଣ କଲେ ତାହା ପରବର୍ତ୍ତୀ ଇଏରେ କୁହାଯାଇଛି। ପରବର୍ତ୍ତୀ ଲାଇନରେ କହୁଛନ୍ତି ଦ୍ରୁତ ବିକ୍ରମ, ଯୋଉ ସତୀମାତା ଅତି ବେଗରେ ପ୍ରସ୍ଥାନ କଲେ ସତୀ ଏକାକୀ। ତ ପ୍ରଥମରେ ସତୀମାତା ଯେତେବେଳେ କ୍ରୋଧ ଆଉ ଶୋକରେ ଜର୍ଜରିତ ହେଇକି ସେ କଣ ହେଲେ, ଏକା ସ୍ୱୟଂ କଣ କଲେ, ସତୀ ଅତି ଦ୍ରୁତ ଗତିରେ ଭଗବାନଙ୍କର ଶିବଙ୍କୁ ଛାଡିକି ସେ କଣ କଲେ, ପ୍ରସ୍ଥାନ କଲେ। ତ୍ରିନେତ୍ର ଥିବା ଶ୍ରୀ ଶିବଜୀଙ୍କର ଅନୁଚରା, ତାଙ୍କର ଯୋଉ ଅନୁଚର ଗଣ ସହସ୍ରହ, ସହସ୍ରଶ ମାନେ ହଜାର ହଜାର ସଂଖ୍ୟାର ଯୋଉ ତାଙ୍କର ପାର୍ଷଦ ଥିଲେ, ଯୋଉ ଅନୁଚର ଗଣ ଥିଲେ, ସପାର୍ଷଦ ୟକ୍ଷା ମାନେ ପାର୍ଷଦ ଆଉ ୟକ୍ଷମାନଙ୍କ ସହିତ ମଣି ମଦ ଆଦୟ, ମଣିମାନ ମଦ ଆଦି ପୁରଃ ବୃଷେନ୍ଦ୍ରାହ, ଯୋଉ ବୃଷ ନନ୍ଦୀକୁ ଆଗରେ ରଖିକି ତରସା ଗତବ୍ୟଥା, ଖୁବ ଦ୍ରୁତ ଗତିରେ କଣ ହେଲେ ନା ସତୀମାତା ନିର୍ଭୟରେ ସେ କ୍ଷିପ୍ର ବେଗରେ ପ୍ରସ୍ଥାନ କରୁଥିଲେ ଏବଂ ତାଙ୍କୁ ଅନୁସରଣ କରିକି ତାଙ୍କର ପାର୍ଷଦ ଯକ୍ଷ, ଯୋଉ ଭଗବାନ ଶିବଙ୍କର ପାର୍ଷଦ ମାନେ ମଣିମାନ ମଦ ଆଦି ମାନଙ୍କ ସହିତ ଏବଂ ବୃଷ ନନ୍ଦୀ, ଯୋଉ ନନ୍ଦୀ ମଧ୍ୟ ସମସ୍ତଙ୍କ ଆଗରେ ସେ ରହିଥିଲେ ଏବଂ ମାତାଙ୍କ ପଛରେ ସମସ୍ତେ ଧାବମାନ ହେଲେ। ତ ଦେଖିବାକୁ ଗଲେ ଭଗବାନ ଶିବଙ୍କର ବାରଣ ସତ୍ତ୍ୱେ ମଧ୍ୟ କଣ ହେଇଥିଲା ନା ସତୀମାତା ନିଜର ପିତୃଗୃହରେ ଯୋଉ ଅନୁଷ୍ଠିତ ହେଇଥିବା ଯୋଉ ଯଜ୍ଞକୁ ଯିବା ପାଇଁ ଅତ୍ୟଧିକ ବ୍ୟାକୁଳ ହେବା ଯୋଗୁଁ ଯେତେବେଳେ ସେ ସେତେବେଳେ କଣ ହେଲା ନା ସେ ଦ୍ରୁତ ଗତିରେ ପ୍ରସ୍ଥାନ କଲେ। ଆଉ ଯେତେବେଳେ ଶିବଙ୍କର ସେତେବେଳେ କଣ ହେଲା ନା ତାଙ୍କର ଅନୁଚର ଗଣ ମାନେ ମଧ୍ୟ ତାଙ୍କୁ ଅନୁସରଣ କରିଥିଲେ। ତ ଯୋଉ ସତୀମାତା ଏଠାରେ ଯୋଉ କୁହାଯାଇଛି କି ଦ୍ରୁତ ବିକ୍ରମ ସତୀ, ମାନେ ସତୀ ଅତ୍ୟନ୍ତ ଦ୍ରୁତ ଗତିରେ ପାଦ ପକାଇ ସିଏ ତାଙ୍କର ପିତୃଗୃହକୁ ପ୍ରସ୍ଥାନ କଲେ। ତ ଏଇଟା ହଉଛି କଣ ତାଙ୍କର ଯୋଉ ମାନସିକ ଅବସ୍ଥାକୁ ଦର୍ଶାଇଛି କି ସେ ଅତ୍ୟନ୍ତ କ୍ରୋଧ ଅତ୍ୟନ୍ତ ଅଭିମାନରେ ଶୋକରେ ଜର୍ଜରିତ ଥିଲେ ଏବଂ ଶୀଘ୍ର ନିଜ ପିତାଙ୍କର ଗୃହରେ ପହଞ୍ଚିବାକୁ ସେ ଚାହୁଁଥିଲେ। ଆଉ ଯଦିଓ ସତୀ ଏକାକୀ ସେ ବାହାରି ପଡ଼ିଥିଲେ ଯିବା ପାଇଁ, କିନ୍ତୁ ଭଗବାନ ଶିବଙ୍କର ଯୋଉ ସହସ୍ର ସହ ମାନେ ହଜାର ହଜାର ଅନୁଚରଣ ତାଙ୍କ ପଛରେ ଧାବମାନ ହେଇଥିଲେ। ତ ଏଥିରୁ ସ୍ପଷ୍ଟ ହେଉଛି ଯେ ଭଗବାନ ଶିବ ନିଜ ପତ୍ନୀଙ୍କର ସୁରକ୍ଷା ପାଇଁ ସେ କେତେ ସଚେତନ ଥିଲେ। ଆଉ ଯୋଉ ମଣିମାନ କୁହାଯାଇଛି କି ମଣିମାନ ମଣିମତ ମତ ଆଦୟ, ତ ଏଇ ଯୋଉ ତାଙ୍କ ପାର୍ଷଦ ମାନଙ୍କ ମଧ୍ୟରେ ଯୋଉ ମଣିମାନ ଆଉ ମଦ ଭଳି ଶିବଙ୍କର ଯୋଉ ପ୍ରମୁଖ ସେବକ ମାନେ ଥିଲେ, ସେମାନଙ୍କ ସହିତ ଯକ୍ଷମାନେ ମଧ୍ୟ ସେଥିରେ ସାମିଲ ଥିଲେ। ଆଉ ଏହି ଯାତ୍ରାରେ ସବୁଠାରୁ ଆଗରେ କିଏ ଥିଲେ ନା ଯୋଉ ନନ୍ଦୀ, ପୁରହ ଭୂଷେନ୍ଦ୍ର, ମାନେ ବୃଷ ନନ୍ଦୀକୁ ଆଗରେ ରଖିଥିଲେ। ସେମାନେ ଶୋଭାଯାତ୍ରା ବାହାରିଲା ଭଳି ସତୀମାତା ଆଗରେ ଚାଲିଲେ ଏବଂ ତାଙ୍କ ପଛରେ ସେମାନେ ତାଙ୍କୁ ଅନୁସରଣ କରୁଥିଲେ ଏବଂ ସେମାନେ କୌଣସି ପ୍ରକାର ଭୟ ବା ଦ୍ୱିଧା ନ ରଖି ଖୁବ ଶୀଘ୍ର ସେ ଆଗକୁ ବଢିଥିଲେ ନିର୍ଭୟରେ, ଗତ ବ୍ୟଥା କୁହାଯାଇଛି। ତ ଏହି ଶ୍ଲୋକରେ ଆମେ ଦେଖୁଛନ୍ତି କି ଯେତେବେଳେ ଜଣେ ସତୀମାତା ସେ ଅତ୍ୟନ୍ତ ଭାବପ୍ରବଣତା ହେଇକି ବଶବର୍ତ୍ତୀ ହେଇକି ନିଜ ଇଚ୍ଛା ଅନୁସାରେ ସିଏ କଣ କରୁଛନ୍ତି ନା ତାଙ୍କ ପିତୃଗୃହକୁ ଗମନ କରୁଛନ୍ତି। ତ କଣ ହୁଏ ନା ଜଣେ ଭକ୍ତ ଯେତେବେଳେ ଏଇଭଳି ଭାବରେ କୌଣସି ଭୁଲ ପଥରେ ଗତି କରେ ବା ଭାବପ୍ରବଣତାର ବଶବର୍ତ୍ତୀ ହେଇକି ନିଜ ପଥକୁ ବାଛି ନିଏ, ସେତେବେଳେ ମଧ୍ୟ ପରମାତ୍ମା ମଧ୍ୟ ପରମପୁରୁଷ ଭଗବାନ ସ୍ୱୟଂ ତାଙ୍କୁ ରକ୍ଷା କରିବା ପାଇଁ ସର୍ବଦା ତତ୍ପର ଥାନ୍ତି ଏବଂ ତାଙ୍କ ସାଥିରେ ହିଁ ଥାନ୍ତି। ଏଠାରେ ଭଗବାନ ଶିବ ଜାଣିଥିଲେ କି ସତୀଙ୍କର ଯାତ୍ରାର ପରିଣାମ କିଛି ଭଲ ହେବ ନାହିଁ, ତଥାପି ସେ ତାଙ୍କର ସମ୍ମାନ ଆଉ ସୁରକ୍ଷା ପାଇଁ ନିଜର ସମସ୍ତ ଯୋଉ ଅନୁଚର ମାନଙ୍କୁ, ବାହନ ନନ୍ଦୀକୁ ସମସ୍ତଙ୍କୁ ସେ ପଠାଇଥିଲେ ତାଙ୍କ ସହିତ, ସତୀ ମାତାଙ୍କ ସହିତ। ତ ଯେତେବେଳେ ଜଣେ ଭକ୍ତ କଣ ହୁଏ ନା ଯେତେବେଳେ ନିଜର ଜ୍ଞାନ ହଉ ବା ନିଜର ଭାବପ୍ରବଣତା ହେତୁ କୌଣସି ଭୁଲ ପଥକୁ ବାଛିନିଏ, ଭଗବାନ ତାର ହୃଦୟରେ ପରମାତ୍ମା ରୂପରେ ବିରାଜମାନ କରିକି ତାକୁ ମାର୍ଗଦର୍ଶନ କରିଥାନ୍ତି ଏବଂ ସୁରକ୍ଷା ମଧ୍ୟ ଦେଇଥାନ୍ତି। ଯାହାକି ଶ୍ରୀମଦ ଭଗବତ ଗୀତାରେ ମଧ୍ୟ କୁହାଯାଇଛି, ଈଶ୍ୱର ସର୍ବଭୂତାନାଂ ହୃଦୟଦେଶେ ଅର୍ଜୁନ ତିଷ୍ଠତି ଭ୍ରମୟାଂଶ ସର୍ବଭୂତାନି ଯନ୍ତ୍ର ରୂଢ଼ାନି ମାୟୟା। ଯୋଉ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି କି ପରମେଶ୍ୱର ପରମପୁରୁଷ ଭଗବାନ ପରମାତ୍ମା ରୂପରେ ସମସ୍ତ ପ୍ରାଣୀଙ୍କର, ସମସ୍ତ ଜୀବଙ୍କର ହୃଦୟରେ ବାସ କରନ୍ତି। ଆଉ ଯେତେବେଳେ ଜଣେ ବ୍ୟକ୍ତି ନିଜର ସ୍ୱଭାବ ବା ଯୋଉ ଭାବପ୍ରବଣତା ବା ଯୋଉ ମାୟାର ବଶବର୍ତ୍ତୀ ହେଇକି ଯେତେବେଳେ କୌଣସି କାର୍ଯ୍ୟ କରେ, ଭଗବାନ ତାକୁ ସମ୍ପୂର୍ଣ୍ଣ ରୂପେ ପରିତ୍ୟାଗ କରିନଥାନ୍ତି। ଧରାଯାଉ କିଏ ଅବାଟରେ ଚାଲି ଯାଉଛି, ଏହା ନୁହେଁ କି ପରମପୁରୁଷ ଭଗବାନ ତାର ହୃଦୟ ମଧ୍ୟରୁ ବାହାରିକି ପଳେଇବେ। ପରମପୁରୁଷ ଭଗବାନ କେବେ ହେଲେ ତାଙ୍କର ସନ୍ତାନକୁ ଏକାକୀ ଛାଡ଼ନ୍ତି ନାହିଁ, ବରଂ ଯୋଉ ଯନ୍ତ୍ର ରୂଢ଼ାନି ମାୟା, ମାନେ ସେ ଯୋଉ ଯନ୍ତ୍ରରେ ବସିଥିବା ଯୋଉ ଚାଳକ ପରି ସେ ଜୀବକୁ ତାର କର୍ମ ଅନୁସାରେ ସୁରକ୍ଷା ପ୍ରଦାନ କରିଥାନ୍ତି। ଭକ୍ତ ପ୍ରହ୍ଲାଦ ଯେତେବେଳେ ସେ ଦୃଢ ବିଶ୍ୱାସ ଥିଲା କାହାର ନା ପ୍ରହ୍ଲାଦ ମହାରାଜଙ୍କର, ନିଜ ପିତାଙ୍କର କ୍ରୋଧ ସତ୍ତ୍ୱେ ତାଙ୍କର ଭଗବାନଙ୍କ ପ୍ରତି ଅତୁଟ ବିଶ୍ୱାସ ଥିଲା। ଆଉ ସେତେବେଳେ ସେ ସମ୍ପୂର୍ଣ୍ଣ ଏକାକୀ ଥିଲେ, କିନ୍ତୁ ଭଗବାନ ସର୍ବଦା ତାଙ୍କ ପଛରେ ଶକ୍ତି ରୂପରେ ଛିଡା ହେଇଥିଲେ। କୌଣସି ବି କଷ୍ଟ ଆସିଲେ ମଧ୍ୟ ସିଏ କିଛି ବି ତାଙ୍କର ହେଲା ନାହିଁ। ତତ୍ର ତତ୍ର ସ୍ଥିତୋ ହରି, ଅର୍ଥାତ୍ ଯେଉଁଠି ଭକ୍ତ ବିପଦରେ ଥାଏ ହରି ସେଇଠି ହିଁ ମାନେ ତାର ସମକ୍ଷରେ ରହିଥାନ୍ତି। ଯେଭଳି ଗଜେନ୍ଦ୍ର ମୋକ୍ଷ, ଯେତେବେଳେ ଗଜେନ୍ଦ୍ର ଯେତେବେଳେ ନିଜର ଶକ୍ତି ଆଉ ଭାବପ୍ରବଣତାରେ ସେ ଯେତେବେଳେ ଜଳ ମଧ୍ୟରେ କ୍ରୀଡ଼ା କରୁଥିଲା, ସେତେବେଳେ ସେଇ ସମୟରେ କଣ ହେଲା ନା ବିପଦ ଆସିଲା।
ଆଉ ସେ ଯେତେବେଳେ ଅସହାୟ ହେଇକି ଭଗବାନଙ୍କୁ ସ୍ମରଣ କଲା, ଭଗବାନଙ୍କୁ ନିଜର ଭଗବାନ ସ୍ୱୟଂ କଣ ହେଲେ ନା ନିଜ ଯୋଉ ଗରୁଡ଼ ପୃଷ୍ଠରେ ଆସିକି ତାକୁ ରକ୍ଷା କଲେ। ତ ଏଥିରୁ ଆମେ ଦେଖୁଛନ୍ତି କି ଯେ ଜୀବ ନିଜ ଭୁଲ ପାଇଁ ହଉ ବା ନିଜ ନିଷ୍ପତ୍ତି ଯୋଗୁ ହେଇଥାଉ, ସେ କଣ ହେଇଥାଏ, କୌଣସି ସମସ୍ୟାରେ ଯଦି ସମ୍ମୁଖୀନ ହଉଛି, ଭଗବାନଙ୍କୁ ଯଦି ଠିକ ସମୟରେ ମନେ ପକଉଛି, ତାହେଲେ ଭଗବାନ ତାକୁ ଆସିକି ଉଦ୍ଧାର କରିବାକୁ ସେ ପ୍ରସ୍ତୁତ ଥାନ୍ତି ପରମପୁରୁଷ ଭଗବାନ। ତ ଏଠାରେ ମଧ୍ୟ ସତୀଙ୍କ ପଛରେ ଯୋଉ ଶିବଙ୍କର ଯୋଉ ଅନୁଚର ମାନେ ଗଲେ, ତାହା ଦେଖିବାକୁ ଗଲେ ଭଗବାନ ଶିବ ସେମାନଙ୍କୁ କହିଥିଲେ କି ସେମାନଙ୍କ ପ୍ରତି ଆହୁତିକ କୃପା, ଯୋଉ ସତୀମାତାଙ୍କ ପ୍ରତି କୃପା ପ୍ରଦର୍ଶନ କରିଛନ୍ତି। ଜୀବ ନିଜର ଅଜ୍ଞାନତା ବଶତଃ ପରମାତ୍ମାଙ୍କୁ ଛାଡିକି ଯାଇପାରେ, କିନ୍ତୁ ପରମାତ୍ମା ନିଜର ସନ୍ତାନକୁ କେବେ ବି ଏକାକୀ ଛାଡନ୍ତି ନାହିଁ। ମୁଁ ଏଠାରେ ଭଗବାନ ଶିବଙ୍କର ଆଉ ସତୀମାତାଙ୍କର ଉଦାହରଣ ଦଉଛି ଭଗବାନଙ୍କ ସହିତ। ମାନେ ଭଗବାନ ସମସ୍ତ ଜୀବଙ୍କର ହୃଦୟରେ ରହିଥାନ୍ତି ଏବଂ ଜୀବ ଯଦି ଚାହେଁ କି ନା ମୁଁ ପରମାତ୍ମାଙ୍କର ଶରଣରେ ଆସିବି ନାହିଁ, ମୁଁ ନିଜ ଇଚ୍ଛା ଅନୁସାରେ ମୁଁ କଣ କରିବି, ମୁଁ ଭଗବାନଙ୍କୁ ତ୍ୟାଗ କରିବି, କିନ୍ତୁ ପରମପୁରୁଷ ଭଗବାନ କେବେ ହେଲେ ତାଙ୍କର ସନ୍ତାନକୁ କେବେ ବି ଏକାକୀ ଛାଡ଼ନ୍ତି ନାହିଁ। କିନ୍ତୁ ଯଦିଓ ପରମାତ୍ମା ସମସ୍ତଙ୍କ ସାଥିରେ ଅଛନ୍ତି, କିନ୍ତୁ ବଦ୍ଧ ଜୀବ ଯିଏକି ମାୟାର ବନ୍ଧନରେ ଅଛି, ନିଜକୁ ସେ ସର୍ବଦା ଏକାକୀ ଅସହାୟ ବୋଲି ମନେ କରିଥାଏ। ତାର କାରଣ ହଉଛି କଣ ନା ବଦ୍ଧ ଜୀବର ଯୋଉ ଜ୍ଞାନ ଉପରେ ଯୋଉ ମାୟାର କଣ କୁହନ୍ତି ପରଦା ପଡିଯାଇଥାଏ, ଅଜ୍ଞାନତା ରୂପକ ଯୋଉ ମାୟା ତାକୁ ଢାଙ୍କି ଦେଇଥାଏ। ଯେପରି ମେଘ ଘୋଟିଗଲେ କଣ ହୁଏ, ସୂର୍ଯ୍ୟ ଦେଖାଯାଆନ୍ତି ନାହିଁ, ସେମିତି ଅହଙ୍କାର ଆଉ ମାୟା ଯୋଗୁ ଜୀବ ନିଜ ହୃଦୟରେ ଥିବା ପରମାତ୍ମାକୁ ସିଏ ଦେଖିପାରିନଥାଏ। ତ ଶାସ୍ତ୍ରରେ କଣ କୁହାଯାଇଛି, ମାୟା ଯବନିକାଚ୍ଛନମ, ମାନେ ଅର୍ଥାତ୍ ଭଗବାନଙ୍କର ଯୋଉ ମାୟା ରୂପୀ ଯୋଉ ଆବରଣ, ସେ ଆବରଣ ଦ୍ଵାରା ସେ କଣ ହେଇଥାଏ, ବଦ୍ଧ ଜୀବ ଢାଙ୍କି ହେଇଯାଇଥାଏ। ସେ ମାୟା ଯୋଉ ବନ୍ଧନ କିପରି ହଟେଇ ପାରିବ, ତାହା କେବଳ ଭଗବାନଙ୍କର ଭକ୍ତି ଦ୍ଵାରା ହିଁ ସେଇ ବନ୍ଧନ କଣ ହେଇପାରିବ, ତାହାକୁ କଟାଯାଇ ପାରିବ ସେ ବନ୍ଧନ। ତ ଆମେ ହଉଛନ୍ତି କଣ, ଏଇ ଯୋଉ ଶରୀର ରୂପୀ ବୃକ୍ଷରେ ଦୁଇଟି ପକ୍ଷୀ ବସିଛନ୍ତି, ଜଣେ ହଉଛନ୍ତି ପରମାତ୍ମା ଆଉ ଜଣେ ହଉଛନ୍ତି ଜୀବାତ୍ମା। ଜୀବାତ୍ମା ଆମେ ଆଉ ପରମାତ୍ମା ପରମପୁରୁଷ ଭଗବାନ ସ୍ୱୟଂ ଆମର ହୃଦୟରେ ସର୍ବଦା ଆମ ସାଥିରେ ରହିଥାନ୍ତି। ଆଉ ଆମେ ଜୀବାତ୍ମା କଣ ସେଇ ଗଛର ଫଳ ସୁଖ ଦୁଃଖ ପ୍ରାପ୍ତ କରିବାରେ ସେ ବ୍ୟସ୍ତ ରହିଥାଏ, ସେ ଫଳର ସ୍ୱାଦକୁ ଚାଖୁଥାଏ। ଆଉ ସେଇ ଫଳର ସ୍ୱାଦକୁ ଚାଖି ଚାଖି ସେ ଏତେ ହଜିଯାଏ, ସେ ଭୁଲିଯାଏ ଯେ ତା ପାଖରେ ଆଉ ଜଣେ ସାକ୍ଷୀ ମଧ୍ୟ, ସାକ୍ଷୀ ରୂପରେ ପରମାତ୍ମା ମଧ୍ୟ ବସିଛନ୍ତି, ତାହାଙ୍କୁ ସେ ଭୁଲି ଯାଇଥାଏ। ଯେତେବେଳେ ସେଇ ଫଳ ବା ଯୋଉ କଣ ହୁଏ ନା ଖଟା ଫଳ ଆସେ ବା ତାକୁ କଷ୍ଟଦାୟକ ହୁଏ, ଜୀବ କ୍ରନ୍ଦନ କରେ ଏବଂ ନିଜକୁ ସେ କଣ କରେ, ଏକାକୀ ମନେ କରେ, ଆଉ ସେ ପାଖରେ ବସିଥିବା ପରମାତ୍ମା ଆଡକୁ ଆଉ ଚାହିଁ ନଥାଏ। ତେଣୁ ସେ ଅଧିକରୁ ଅଧିକ କଷ୍ଟ ପାଇଥାଏ। ଆଉ ବଦ୍ଧ ଜୀବର ଯୋଉ ଇନ୍ଦ୍ରିୟ ଗୁଡ଼ିକ ସର୍ବଦା ବାହ୍ୟ ଦୁନିଆ ପ୍ରତି ସେ କଣ ଆକର୍ଷିତ ହୋଇଥାନ୍ତି, ଭୌତିକ ଜିନିଷ ପ୍ରତି ଆକର୍ଷିତ ହୋଇଥାନ୍ତି। ଆମର ଭଗବାନ ହଉଛନ୍ତି କଣ ଆମର ସବୁଠାରୁ ମଙ୍ଗଳକାଂକ୍ଷୀ ବନ୍ଧୁ ଅଟନ୍ତି, କିନ୍ତୁ ଆମେ ବାହାରେ ସମ୍ପର୍କ ଖୋଜନ୍ତି, ଆମ ପରିବାର, ଆମର ବନ୍ଧୁ, କିନ୍ତୁ ଭିତରେ ଥିବା ସବୁଠାରୁ ମହାନ ମଙ୍ଗଳକାଂକ୍ଷୀ ବନ୍ଧୁକୁ ଆମେ ଚିହ୍ନି ପାରିନଥାନ୍ତି। ତ ସେଇଥିପାଇଁ ଭଗବାନ କଣ କହୁଛନ୍ତି ନା ଅହଂ ପ୍ରକାଶ ସର୍ବସ୍ୟ, ମାନେ ମୁଁ ସମସ୍ତଙ୍କ ପାଖରେ ପ୍ରକାଶିତ ହୁଏ ନାହିଁ, କାରଣ ସେମାନେ ମତେ ନିଜର ମାୟା ଯୋଉ ସେମାନେ ମାୟା ଦ୍ଵାରା ଆଚ୍ଛାଦିତ ହେଇଯାଇଥାନ୍ତି ଏବଂ ସେମାନେ ମୋତେ ଚିହ୍ନିବାକୁ ଅସକ୍ଷମ ହୋଇଥାନ୍ତି। ତ ବଦ୍ଧ ଜୀବ ଭାବେ ମୁଁ ହଉଛି କଣ ଏଇ ଭୌତିକ ଶରୀର। ଯେତେବେଳେ ଶରୀର କଷ୍ଟ ପାଏ କିମ୍ବା ସାଂସାରିକ ଲୋକଙ୍କ ଯୋଉଠି ବାହ୍ୟ ଜଗତରେ ସିଏ କଣ ସୁଖ ଖୋଜୁଥାଏ ଏବଂ ବାହ୍ୟ ଜଗତରେ ଯେତେବେଳେ କେହି ବନ୍ଧୁ ହଉ, କେହି ଆତ୍ମୀୟ ହୁଅନ୍ତୁ, ଯେତେବେଳେ କେହି ଦୁଃଖ କଷ୍ଟ ଦିଅନ୍ତି, କେହି ବନ୍ଧୁ ଶରୀର ତ୍ୟାଗ କରନ୍ତି, ସେତେବେଳେ ସେ ଭାବେ ଯେ ମୁଁ ଏକା ହେଇଗଲି। କିନ୍ତୁ ଯେଉଁଦିନ ସେ ଜାଣେ ଯେ ସେ ଶରୀର ନୁହେଁ, ସେ ଆତ୍ମା ଅଟେ ଏବଂ ସେ ଭଗବାନଙ୍କର ପରମାତ୍ମାଙ୍କର ଅଂଶ ଅଟେ ଏବଂ ତାର ଭଗବାନଙ୍କ ସହିତ ସମ୍ବନ୍ଧ ରହିଛି, ତ ସେଇଦିନ ତାର ଏକାକୀ ଭାବ କଣ ହେଇଯାଏ? ଦୂର ହେଇଯାଏ। ଆଉ ଭଗବାନ କେବେ ବି ଆମକୁ ଏକାକୀ ଛାଡ଼ନ୍ତି ନାହିଁ, କିନ୍ତୁ ଆମେ ହିଁ ତାଙ୍କୁ କଣ ପିଠି କରିକି ଛିଡା ହେଇଯାଆନ୍ତି, ମାନେ ପଛପଟକୁ ରଖିକି ଭଗବାନଙ୍କୁ ଆମେ ଛିଡା ହେଇଯାଆନ୍ତି। ଆମେ ଭାବନ୍ତି କି ଆମେ ଏକା। ଯେପରି ଜଣେ ଅନ୍ଧ ବ୍ୟକ୍ତି ସୂର୍ଯ୍ୟଙ୍କ ଆଲୋକ ପ୍ରାପ୍ତ କଲେ ମଧ୍ୟ ସୂର୍ଯ୍ୟଙ୍କୁ ସେ ଦେଖିପାରେ ନାହିଁ। ଆଉ ବଦ୍ଧ ଅବସ୍ଥାରେ ଯୋଉ ଜୀବର ଅବସ୍ଥା ଠିକ ସେହିପରି ହେଇଥାଏ। ଆମ ସାମ୍ନାରେ ଭଗବାନ ଅଛନ୍ତି, କିନ୍ତୁ ଆମେ ଭଗବାନଙ୍କୁ ଚିହ୍ନିବାକୁ ଅକ୍ଷମ। ତ ଏଠାରେ ତ ସତୀମାତାଙ୍କ ପଛରେ ଏଠାରେ ଯୋଉ ଶିବଙ୍କର ଅନୁଚରଣ ଗଣ ସେମାନେ ଧାବମାନ ହେଲେ ଏବଂ ଏଠାରେ ପ୍ରଭୁପାଦ କହୁଛନ୍ତି କି ସତୀମାତା ଖୁବ ଦ୍ରୁତ ଗତିରେ ଗମନ କରୁଥିଲେ, ଯେପରିକି ସେ ତାହାଙ୍କର ପିତାଙ୍କ ଦ୍ୱାରା, ପତିଙ୍କ ଦ୍ୱାରା ବାଧାପ୍ରାପ୍ତ ହୋଇପାରିବେ ନାହିଁ, ମାନେ ଭଗବାନ ଶିବ ତାଙ୍କୁ ରୋକି ପାରିବେ ନାହିଁ, ସେଇଥିପାଇଁ ସେ ଅତି ଦ୍ରୁତ ଗତିରେ ଗମନ କରୁଥିଲେ। କିନ୍ତୁ ମଣିମାନ, ମଦ ପ୍ରଭୃତି ଶ୍ରୀ ଶିବଜୀଙ୍କର ସହସ୍ର ସହସ୍ର ଯକ୍ଷ ପାର୍ଷଦ ଓ ଅନୁଚର ବୃନ୍ଦ ତାହାଙ୍କର ପାଶ୍ଚାତ ଧାବନ କରିବାକୁ ଲାଗିଲେ। ଏ ସମ୍ବନ୍ଧରେ ବ୍ୟବହୃତ ଗତବ୍ୟଥା ଶବ୍ଦର ଅର୍ଥ ହେଉଛି କଣ? ନିର୍ଭୟ ହେବା। ସତୀ ଏକାକୀ ଯାତ୍ରା କରୁଥିବା ପ୍ରତି କିଛି ଭ୍ରୂକ୍ଷେପ କରୁନଥିଲେ, ତେଣୁ ସେ ପ୍ରାୟ ନିର୍ଭୀକ ହୋଇଯାଇଥିଲେ। ଏ ଶ୍ଲୋକରେ ବ୍ୟବହୃତ ଅନୁଚରହା ଶବ୍ଦ ମଧ୍ୟ ବଡ଼ ଅର୍ଥପୂର୍ଣ୍ଣ ଅଟେ, କାରଣ ଏଥିରୁ ସୂଚିତ ହେଉଛି ଯେ ଶିବଜୀଙ୍କର ଶିଷ୍ୟଗଣ ବା ଅନୁଚରଣ ଗଣ ଶ୍ରୀ ଶିବଜୀଙ୍କର ନିମିତ୍ତ ସବୁକିଛି ତ୍ୟାଗ ସ୍ୱୀକାରାର୍ଥେ ସର୍ବଦା ପ୍ରସ୍ତୁତ ହୋଇଥାନ୍ତି। ସେମାନେ ସମସ୍ତେ ଶ୍ରୀ ଶିବଜୀଙ୍କର ମନ କଥା ଜାଣିପାରିଥିଲେ, କାରଣ ଶିବଜୀ ସତୀ ଏକାକୀ ଯିବା ଇଚ୍ଛା କରୁନଥିଲେ। ଭଗବାନ ଶିବ ଚାହୁଁନଥିଲେ କି ସତୀମାତା ଏକାକୀ ଯାଆନ୍ତୁ। ଅନୁଚର ଶବ୍ଦର ତାତ୍ପର୍ଯ୍ୟ ହେଉଛି ସେଇମାନଙ୍କୁ ଅନୁଚର କୁହାଯାଏ ଯେଉଁମାନେ ସାଙ୍ଗେ ସାଙ୍ଗେ ସେମାନଙ୍କର ପ୍ରଭୁଙ୍କର ଉଦ୍ଦେଶ୍ୟକୁ ଜାଣିପାରନ୍ତି। ତ ପ୍ରଭୁପାଦ ଏଠାରେ କହୁଛନ୍ତି କି ସତୀ ମାତା ଏତେ ଶୀଘ୍ର ଯାଉଥିଲେ ଯେ ଯେପରି ତାଙ୍କର ସ୍ୱାମୀ ଭଗବାନ ଶିବ ତାଙ୍କୁ ଅଟକାଇ ନ ପାରନ୍ତି। ଆଉ ଯୋଉ ଗତବ୍ୟଥା ଶବ୍ଦର ଅର୍ଥ ହଉଛି କଣ? ଭୟ ଶୂନ୍ୟ। ସାଧାରଣତଃ ଜଣେ ସ୍ତ୍ରୀ ଏକାକୀ ବାହାରକୁ ଯିବାକୁ ହେଲେ ସେ ଭୟ କରିଥାଏ, କିନ୍ତୁ ସତୀ ମାତା ନିଜର ପତିଙ୍କର ବାରଣକୁ ଅବଜ୍ଞା କରିବା ପାଇଁ, ନିଜର ଆତ୍ମସମ୍ମାନ ପାଇଁ ଏତେ ବ୍ୟଗ୍ର ଥିଲେ ଯେ ସେ ନିଜର ସୁରକ୍ଷା କଥା ସେ ଚିନ୍ତା ନ କରି ସେ ସମ୍ପୂର୍ଣ୍ଣ ନିର୍ଭୟ ହେଇକି ସେ କଣ କରିଥିଲେ? ସେ ଅଗ୍ରସର ହେଇଥିଲେ। ଆଉ ଯୋଉ ଅନୁଚର, ଶ୍ରୀଲ ପ୍ରଭୁପାଦଙ୍କ ଅନୁସାରେ ଅନୁଚର ଯୋଉ ଶବ୍ଦ କୁହାହେଇଛି ଏଠାରେ ଦୁଇଟି କଥା କହିଛନ୍ତି କି ଯୋଉ ଅନୁଚର ମାନେ, ଶିବଙ୍କର ଯୋଉ ଅନୁଚର ମାନେ ତାଙ୍କ ଭଗବାନ ଶିବଙ୍କ ପାଇଁ ଯେକୌଣସି ବଳିଦାନ ଦେବାକୁ ସେମାନେ ସର୍ବଦା ପ୍ରସ୍ତୁତ ରହିଥାନ୍ତି। ସେମାନଙ୍କ ପାଇଁ ଶିବଙ୍କର ସନ୍ତୋଷ ହିଁ ମାନେ ସବୁ କିଛି ଥିଲା। ଆଉ ଜଣେ ବାସ୍ତବିକ ଅନୁଚର ସିଏ ଯିଏକି ମାଲିକ କହିବା ପୂର୍ବରୁ ତାଙ୍କର ମନର ଇଚ୍ଛାକୁ ବୁଝିପାରେ। ଯଦିଓ ଶିବ ସେମାନଙ୍କୁ ଆଦେଶ ଦେଇନଥିଲେ ସତୀଙ୍କ ପଛରେ ଯିବାକୁ, କିନ୍ତୁ ସେମାନେ ଜାଣିଥିଲେ ଯେ ଶିବ କେବେ ବି ସତୀ ମାତାଙ୍କୁ ଏକାକୀ ଛାଡ଼ିବାକୁ ଚାହୁଁନାହାନ୍ତି। ତେଣୁ ସେମାନେ ନିଜର କର୍ତ୍ତବ୍ୟକୁ ବୁଝିକି ସେ ତୁରନ୍ତ ତାଙ୍କ ପଛରେ ସେମାନେ ଧାବମାନ ହେଲେ। ଆଉ ପ୍ରଭୁପାଦ କହୁଛନ୍ତି କି ସେବକମାନେ କେବଳ ଆଦେଶ ପାଳନ କରନ୍ତି ନାହିଁ, ବରଂ ସେମାନେ ପରମପୁରୁଷ ଭଗବାନଙ୍କର ହୃଦୟରେ କଣ ଭାବ ରହିଛି ତାହାକୁ ମଧ୍ୟ ପଢିପାରନ୍ତି। ତ ଭଗବାନଙ୍କର ଭକ୍ତମାନେ ସେହିପରି ଭଗବାନ କଣ ଚାହାନ୍ତି ସେଇ ଭାବକୁ ବୁଝିକି ସେ କଣ କରନ୍ତି, ଭଗବାନଙ୍କର ଭକ୍ତି ସେବାରେ ଲାଗିଯାଆନ୍ତି ଏବଂ ପରମପୁରୁଷ ଭଗବାନଙ୍କୁ ସନ୍ତୁଷ୍ଟ କରିବାକୁ ଚାହାନ୍ତି। ଜଣେ ଶିଷ୍ୟ ବା ସେବକ ଏତେ ସଜାଗ ରହିବା ଉଚିତ ଯେ ସେ ଗୁରୁ ବା ଭଗବାନଙ୍କ ବିନା ଆଦେଶରେ ମଧ୍ୟ ତାଙ୍କର ଇଚ୍ଛା ପୂରଣ କରିପାରିବ। ତ ଏଇଟା ହଉଛି କଣ ନା ଶିଷ୍ୟର ଯୋଗ୍ୟତା ଏପରି ହବା ଉଚିତ। ଆଉ ଏଠାରେ ଭଗବାନ ଶିବଙ୍କର ଯୋଉ ସତୀଙ୍କ ପ୍ରତି ଥିବା ଯୋଉ ଗଭୀର ସ୍ନେହ ଯୋଗୁ ହିଁ ତାଙ୍କର ଅନୁଚର ମାନେ ତୁରନ୍ତ ସତୀ ମାତାଙ୍କୁ ଓ ମାତାଙ୍କ ସହିତ ସିଏ ଅଗ୍ରସର ହେଇଥିଲେ। ତ ସତୀ ମାତା ଯଦିଓ ଶିବଙ୍କୁ ଛାଡି ଯାଉଥିଲେ, କିନ୍ତୁ ଶିବ ନିଜର ଅନୁଚର ରୂପୀ ଶକ୍ତି ମାଧ୍ୟମରେ ସେ ସର୍ବଦା ତାଙ୍କ ସହିତ ରହିଥିଲେ। ଏବଂ ଏଠାରେ ଏହା ହିଁ କୁହାଯାଇଛି କି ସତୀ ମାତା ଗମନ କଲାବେଳେ ଭଗବାନ ଶିବଙ୍କର ସମସ୍ତ ଅନୁଚର ଗଣ ମାନେ ମଧ୍ୟ ତାଙ୍କ ଦ୍ଵାରା ଅଗ୍ରସର ହେଇଥିଲେ ତାଙ୍କ ସହିତ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ବିରାମ ଦେବା।
ଆମେ ଏଇଠି ବିରାମ ଦେବା।
ଆଜ୍ଞା ପ୍ରଭୁ।
वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय, ग्रंथराज श्रीमद् भागवतम की जय।
ଜୟ।
ତିନି ଥର ହରେ କୃଷ୍ଣ ମହାମନ୍ତ୍ର କରିବା।
ଜୟ।
କାହାର ଯଦି କିଛି କୋଶ୍ଚିନ୍ ଅଛି ପଚାରି ପାରିବେ। ଠିକ ଅଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ ରାମ ହରେ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ
ହରେ କୃଷ୍ଣ ହରେ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ
ହରେ ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ। ସମସ୍ତଙ୍କୁ ପ୍ରଣାମ। ହରେ କୃଷ୍ଣ।
ହରେ କୃଷ୍ଣ।